ଡହଡହ ଖରାରେ ସାରାଦିନ ଖଟିଲେ, ମିଳିମିଶି ମାଟି ଖୋଳିଲେ ପୂରା ପରିବାର। ସାତ ସାତ ଜଣ କାମ କଲେ, 100 ଦିନର କାମ ପୂରା କଲେ। ହେଲେ ଟଙ୍କା ଆସିଲା ଜଣଙ୍କ ଆକାଉଣ୍ଟକୁ, ଅନ୍ୟ ସମସ୍ତଙ୍କୁ ଏଯାଏଁ ଟଙ୍କା ମିଳିନାହିଁ। ସରକାରୀ ଯୋଜନାରେ କାମ କରି ମଜୁରୀ ପାଇପାରିନଥିବା ଏ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଲସିପାଣି ଗାଁର ଚିତ୍ର। ଗାଁର ଛବିଲାଲ ଶବରଙ୍କ ସନ୍ଦେହ, ହୁଏତ ନକଲି ଆକାଉଣ୍ଟ ଖୋଲି ତାଙ୍କ ଟଙ୍କା ହଡ଼ପ ହୋଇଯାଇଥିବ। ପଞ୍ଚାୟତରେ ଭତ୍ତା ପାଉଥିବା ବୃଦ୍ଧ ବୃଦ୍ଧାଙ୍କ ଆକାଉଣ୍ଟରେ ବିନା କାମ କରି ଟଙ୍କା ଯାଇଥିବା ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ବର୍ତ୍ତମାନର ସମିତି ସଭ୍ୟ ମଧ୍ୟ ଅଭିଯୋଗ କରିଛନ୍ତି।
କେତେ ଟଙ୍କା ପାଇବାର କଥା?
45,000।
କେତେ ଦିନ କାମ କରୁଥିଲ ଯେ?
100 ଦିନ ଆଜ୍ଞା।
ତମେ, ତମ ସ୍ତ୍ରୀ ଆରୁ?
ମୋର୍ ସ୍ତ୍ରୀ, ମୋର୍ ପୁଅ, ମୋର୍ ଝିଅମାନେ, ପାଞ୍ଚଟା ଝିଅ, ଗୋଟେ ପୁଅ, ମୁଇଁ।
ମେଟ୍ ବୋଇଲ?
ମେଟ୍ ବୁନ।
ଟୋଟାଲ 100 ଦିନ?
100 ଦିନ।
ସରକାରଙ୍କ ଦ୍ୱାରା ପ୍ରତ୍ୟେକ ପଞ୍ଚାୟତରେ ଯାହାକି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଯେନ୍ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଲୋକମାନଙ୍କୁ ମାଟି କାମ, ବିଭିନ୍ନ ପ୍ରକାର କାମ ଦିଆଯାଉଛି ଆଉ ସେମାନେ କରୁଛନ୍। କିନ୍ତୁ ଆଜ୍ଞା, ଇ ଭିତରେ ଯେନ୍ ଅତି ନିରୀହ ଲୋକମାନେ ଅଛନ୍, ଯେନ୍କି ଭୂତି କୋଟା କରି ଚଲୁଛନ୍, ସେମାନେ ମାଟି କାମ କରି ଯାଉଛନ୍। କିନ୍ତୁ ସେମାନେ କାମ କଲା ଭିତରେ ତାଙ୍କର ପଇସାଟା ସେମାନଙ୍କର ଆକାଉଣ୍ଟରେ ନେଇ ପଡ଼ିକରି ଅନ୍ୟ ଜବ୍ କାର୍ଡ଼ ମାନଙ୍କରେ ପକଉଛନ୍, ଯେନ୍ଟାକି ସେଥିରେ ବୃଦ୍ଧ ଲୋକମାନେ ଅଛନ୍, ଯେନ୍କି ଭତ୍ତା ପାଉଛନ୍, ସେମାନଙ୍କର ଆକାଉଣ୍ଟରେ ପଇସାଟା ପଡ଼ୁଛି ଜବ୍ କାର୍ଡ଼ରେ, ଆଉ ସେମାନଙ୍କୁ ତାଙ୍କର ଭିତରିଆ ବ୍ୟବସ୍ଥା କରି କରି ବାହାର କରି କରି ଦଉଛନ୍। ଆଉ ସେମାନେ ତାଙ୍କର ବାହାର କରିବା ବଦଳରେ ତାଙ୍କୁ 1000 କିମ୍ବା 500 ଟଙ୍କା ଦେଇକରି ସେମାନେ ବ୍ୟବସ୍ଥା କରୁଛନ୍, ଯଦ୍ୱାରା କି ଯେନ୍ ଉଚିତ ଲୋକମାନେ ଯେନ୍ କାମ ଧାମ କରୁଛନ୍, ସେମାନେ ନେଇ ପାଇପାରବାର୍ ପଇସା ଆଜ୍ଞା।
ଦେଖନ୍ତୁ, ଫେକ୍ ଜବ୍ କାର୍ଡ଼ ଯେଉଁଟା କହୁଛନ୍ ସେଟା ବିଭିନ୍ନ ଇଏରେ ହେଉଛି, କିନ୍ତୁ ସେଟା ତଦନ୍ତ ସାପେକ୍ଷ ଅଛି। ସେଟା ସବୁ ଜିଲ୍ଲାରେ ପ୍ରାୟ ଅଛି। ଆମେ ଦେଖିବୁ ସେଟା କ'ଣ ଅଛି, ଯେଉଁଟା ଆମର ନଲେଜକୁ ଆସିଛି ଆମେ ତର୍ଜମା କରିବୁ ଏବଂ ଯଦି ସେମିତି କିଛି ଫେକ୍ ଜବ୍ କାର୍ଡ଼ କିଏ କରୁଥିବ ତାହେଲେ ଆଇନ ଅନୁଯାୟୀ ତାକୁ ଦଣ୍ଡିତ ନିଶ୍ଚିତ ଭାବେ କରାଯିବ।
ଫେକ୍ ଜବ୍ କାର୍ଡରେ ଦେଶରେ ଓଡ଼ିଶା ଦ୍ୱିତୀୟ ନମ୍ବରରେ। 3 ବର୍ଷ ହେଲା ଓଡ଼ିଶାର ସ୍ଥାନ ସାରା ଭାରତରେ 3ଟି ଉପର ରାଜ୍ୟ ଭିତରେ ରହୁଛି। ଲୋକସଭାରେ ଏ ମାସ 22 ତାରିଖରେ ଫେକ୍ ଜବ୍ କାର୍ଡ ନେଇ ପ୍ରଶ୍ନ କରିଥିଲେ ସାଂସଦ ମାଲା ରୟ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ କମଲେଶ ପାଶୱାନ ଉତ୍ତର ଦେଇଥିଲେ, 2022-23ରେ ଫେକ୍ ଜବ୍ କାର୍ଡ ଚିହ୍ନଟ ସଂଖ୍ୟାରେ ଉତ୍ତରପ୍ରଦେଶ 1 ନମ୍ବର ସ୍ଥାନରେ ରହିଥିବା ବେଳେ ସେଠାରେ ପ୍ରାୟ 2,99,000 ଫେକ୍ କାର୍ଡ ଚିହ୍ନଟ ହୋଇ କଟାଯାଇଛି। ତାପରେ ଓଡ଼ିଶାରୁ ପ୍ରାୟ 1,14,000 ଫେକ୍ ଜବ୍ କାର୍ଡ ଚିହ୍ନଟ ହୋଇଛି, ତାହାପରେ କଟାଯାଇଛି। 2023-24ରେ ଫେକ୍ ଜବ୍ କାର୍ଡ ଚିହ୍ନଟ ସଂଖ୍ୟା କମିଛି। ଏଥିରେ ଉତ୍ତରପ୍ରଦେଶ 1 ନମ୍ବର, ମଧ୍ୟପ୍ରଦେଶ 2 ନମ୍ବର, ଓଡ଼ିଶା 3 ନମ୍ବରରେ ରହିଛି। ତେବେ ଗତ 2024-25 ଆର୍ଥିକ ବର୍ଷରେ ସାରା ଭାରତ ସହ ଓଡ଼ିଶାରେ ଫେକ୍ ଜବ୍ କାର୍ଡ ସଂଖ୍ୟା କମିଥିଲେ ସୁଦ୍ଧା ଓଡ଼ିଶା ଦ୍ୱିତୀୟ ନମ୍ବର ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ରହିଛି ବିହାର। ବିହାରରେ 8,111ଟି ଫେକ୍ ଜବ୍ କାର୍ଡ କଟାଯାଇଥିବା ବେଳେ ଓଡ଼ିଶାରୁ ଦ୍ୱିତୀୟ ସର୍ବାଧିକ 7,566 ଫେକ୍ କାର୍ଡ କଟାଯାଇଛି। ଅନେକ ସମୟରେ ରାସ୍ତା, ପୋଖରୀ କାମ କଲାବେଳେ ମେସିନ୍ ଲଗାଇ କାମ କରିବା ଯୋଗୁଁ ଫେକ୍ ଜବ୍ କାର୍ଡ ବଢ଼ୁଥିବା ଦେଖାଯାଉଛି।
ଗୋଟେ ଫେକ୍ର ଗୋଟେ ହେଉଛି ଯେ ଆପଣ କିଛି ଫଲ୍ସ ବିଲ୍ କରିବେ, ଠିକାଦାରମାନେ ଯଦି ଅଛନ୍ତି, ଇନଭଲ୍ଭ ଅଛନ୍ତି, ଆଗରୁ ବି ଥିଲେ, ସେମାନେ ଇନଭଲ୍ଭ ଅଛନ୍ତି, ଲୋକଙ୍କ ନାଁରେ ବିଲ୍ କରିକି ଆପଣ JCB machine ଲଗେଇ କାମ କରିବେ, ସେଇଟା ଗୋଟେ ବଡ଼ କାରଣ ହୁଏ। କାହିଁକିନା ଆମେ ତ ଦେଖୁଛୁ ଓଡ଼ିଶାରେ ପ୍ରାୟ 65,000 ଲୋକ ରେଜିଷ୍ଟର କରିଛନ୍ତି। ଯେତେବେଳେ ଆମେ 1 ଲକ୍ଷ ସେଥିରେ ଆମେ ଡିଲିଟ୍ କରୁଛୁ, ତାର ଅର୍ଥ ଇଏ 1 ଲାଖ ଲୋକ ସେମାନେ କି ନା ଆପ୍ଲାଏ କରୁଛନ୍ତି କାମ କରିବା ପାଇଁ, ବ୍ୟାଙ୍କ ଆକାଉଣ୍ଟ ବି ଅଛି, କିନ୍ତୁ ସେମାନେ ଆକ୍ଚୁଆଲି କାମ କରୁନାହାନ୍ତି। ଏଇଟା ସେଇ ନମ୍ବରଟା। ନହେଲେ ତ ଆମେ ଦେଖୁଛୁ ବହୁତ ଲୋକ ଆସୁନାହାନ୍ତି, ସେ ଅଲଗା କଥା। ତେଣୁ ଫେକ୍ର ଯେଉଁଟା ହେଉଛି ଏଇଟା ଆଉ କିଛି ନା, ଲାର୍ଜର କରପସନ୍ର ଗୋଟେ ଦେଖାଉଛି ଯେ ଏମାନଙ୍କୁ ନେଇକି, ଆଉ ଏଇଟା ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଗ୍ରାମାଞ୍ଚଳରେ ଅଣକୁଶଳୀ ଶ୍ରମିକଙ୍କୁ ବର୍ଷକୁ ଅତି କମ୍ରେ 100 ଦିନ କାମ ଦେବାକୁ 2005ରେ NREGS ଆଇନ ଅଣାଯାଇଥିଲା। ଜଙ୍ଗଲ ଅଞ୍ଚଳରେ ଆଦିବାସୀ ଲୋକଙ୍କ ପାଇଁ ଏହାକୁ 150 ଦିନ କରାଯାଇଥିଲା। 2022ରେ ଓଡ଼ିଶାର ଦାଦନ ପ୍ରବଣ ଅଞ୍ଚଳ ରୂପେ ଚିହ୍ନଟ 4ଟି ଜିଲ୍ଲା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଓ ନୂଆପଡ଼ାର 20ଟି ବ୍ଲକରେ 300 ଦିନ କାମ ଦେବାର ବ୍ୟବସ୍ଥା କରାଯାଇଥିଲା। ତେବେ ଅନେକ ଅଞ୍ଚଳରେ ମଜୁରୀ ମିଳିବାକୁ ସପ୍ତାହ ସପ୍ତାହ ଲାଗିଯାଉଥିବାରୁ ଗରିବ ଲୋକେ କାମ ପାଇଁ ବିଶେଷ ଆକୃଷ୍ଟ ହେଉନଥିବା ଦେଖାଯାଉଛି। ନୂଆପଡ଼ାରୁ ମାୟାଧର ସରାଫ ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।